ଏବେ ବି ରାଜ୍ୟରେ ଅନେକ ଦୁର୍ଗମ ଅଞ୍ଚଳ ଅପହଞ୍ଚ ହୋଇ ରହିଛି। ସାମାନ୍ୟ ବର୍ଷାରେ ଲୋକେ କାଦୁଅ ପଚପଚ ବିପଦ ସଂକୁଳ ରାସ୍ତାରେ ଯାଆସ କରୁଛନ୍ତି। ବେଳେବେଳେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛି ଏହିସବୁ ଅଞ୍ଚଳ। ବର୍ଷା ଋତୁ ଆସିବା ମାତ୍ରେ ହିଁ ଏଠାକାର ନିତିଦିନିଆ ରାସ୍ତାର ବିଗିଡ଼ିଯାଏ ସ୍ଥିତି। ଲୋକେ ଯିବା ଆସିବା କରିବାକୁ ଡରନ୍ତି। ରୋଗୀ ଓ ଗର୍ଭବତୀଙ୍କୁ କେତେବେଳେ ଖଟିଆରେ ତ କେତେବେଳେ ଲୋକଙ୍କ କାନ୍ଧରେ ବୁହାଇ ଚିକିତ୍ସାଳୟକୁ ନିଆଯାଇଥାଏ। ଏଇ ଦେଖନ୍ତୁ 2024 ମସିହାର ଚିତ୍ର। ବରଗଡ଼ ଜିଲ୍ଲା ପଦ୍ମପୁର ସବ୍ ଡିଭିଜନ ଅନ୍ତର୍ଗତ ଭୂତମୁଣ୍ଡା ଗାଁ ଭିରୁକୁପଡ଼ାର ଏ ଦୃଶ୍ୟ, ଯାହା ପଦାରେ ପକାଇ ଦେଉଛି ବିକାଶର ଅସଲି ଚିତ୍ରକୁ। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏହି ରାସ୍ତାର କିଭଳି ଅବସ୍ଥା। ଏଠାକୁ ଆମ୍ବୁଲାନ୍ସ ଆସିବା ତ ଦୂରର କଥା, ଗାଡ଼ି ନେଇଯିବା ବି ବହୁତ କଷ୍ଟ। ରାସ୍ତାର ଦୁର୍ଦ୍ଦଶା ହେତୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ହେଉଛି ବ୍ୟାପକ ପ୍ରତିବନ୍ଧକ। ଏଭଳି କାଦୁଅ ପଚପଚ ରାସ୍ତାରେ ରୋଗୀକୁ ଖଟିଆରେ ବୋହି ନେଉଛନ୍ତି ଲୋକ। ଡୁମେର ବାହଲ ଡ୍ୟାମ୍ ତଳେ ରହିଛି ଭିରୁକୁପଡ଼ା। ଏହି ପଡ଼ାରେ ବାସ କରନ୍ତି ପ୍ରାୟ 6ରୁ 7ଟି ପରିବାର। ଚାଷବାସ, କୁଲି ମଜୁରୀ କରି ପେଟ ପୋଷିଥାନ୍ତି। ଏଠାରେ ରାସ୍ତାର ଏଭଳି କଦର୍ଯ୍ୟ ଅବସ୍ଥା ରହିଥିବାରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହା ହୋଇ ରୋଗୀକୁ ଆମ୍ବୁଲାନ୍ସ ପାଖକୁ ନିଆଯାଇଛି। ଏହି ପଡ଼ାରେ ବିଦ୍ୟାଧର ମାଝୀଙ୍କ ଘର। ପରିବାରରେ ଅଛନ୍ତି ସ୍ତ୍ରୀ ତାରା ଓ ଝିଅ ପୂର୍ଣ୍ଣିମା। ଚାଷବାସ ସହ ମଜୁରୀ କରି ଜୀବିକା ନିର୍ବାହ କରନ୍ତି। ଦିନେ ଦୁଇ ଦିନ ହେବ ତାଙ୍କର ଝାଡ଼ା ବାନ୍ତି ହେଉଥିଲା। ତେବେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ଡକାଗଲା ଡାକ୍ତରଖାନା ନେବା ପାଇଁ। ଆମ୍ବୁଲାନ୍ସ ଆସିଲା ସିନା, ହେଲେ ପଡ଼ା ଭିତରକୁ ଯାଇପାରିନଥିଲା। ଶେଷରେ ପ୍ରାୟ 1 କିଲୋମିଟର ଦୂର ବୁହା ହୋଇ ରୋଗୀକୁ ଆମ୍ବୁଲାନ୍ସ ପାଖକୁ ନିଆଯାଇଥିଲା।
ଇ ଯେନ୍ ଭିରକୁପଡ଼ା ଯେନ୍ ଅଛନ୍ ପାଞ୍ଚ ଛଅଟା ପରିବାର, ସେଟା ବହୁତ ଦିନ ଅଛନ୍। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ସେମାନେ ଡ୍ୟାମ୍ ତଲେ ତଲେ ଅଛନ୍, ଯେନ୍ଟାକି ଡୁମେର ବାହାଲ ଡ୍ୟାମ୍ ତଲେ ତଲେ ଅଛନ୍ ସେମାନେ। ସେଟା ଆମ୍ବୁଲାନ୍ସ ଡକେଇକରି ସେଟା ସୁବିଧା କରାହେଲା, ବୋହି ଆନିକରି କେତେ ସୁବିଧା କରାହେଲା। କିନ୍ତୁ ଇହାଦେ ଯେନ୍ ମୋହନ ସରକାର ଆସିଛନ୍, ତାହାକୁ ଆମେ ଆମର୍ ବିଜେପି ସରକାର ଆଜ୍ଞାଙ୍କୁ କୁହାହଉଛେ ଯେ ସେ ତାଙ୍କ ଦୃଷ୍ଟିଗୋଚର ହେବା।
ଆଜ୍ଞା, ଯେନ୍ ଆପଣ ଏଇ ଭିଡ଼ିଓଟି ଇହାଦେ ଦେଖୁଛନ୍, ଇଟା ବହୁତ ଇଟା ଇ ରାସ୍ତା ଆଜିର ନି, ସେ 40 ବରଷ ହେଲାନ ଆଜ୍ଞା ଏନ୍ତା ହଉଛେ। ଇଆଡ଼େ ଯେତେବେଳେ ଲୋକ୍ ଇଟା ପଡ଼ା ଆମର ଗାଁ ଆଡ଼ୁ ଉଠି ଆସିକି ଡ୍ୟାମ୍ ତଲେ ବସଲେ, ଏତେ ଦିନ ଇଟା ଏନ୍ତା ହଉଛେ। ଏମାନେ କେତେବେଳେ ଆଙ୍କର ବହୁତ ଥର ଆପ୍ଲିକେସନ୍ ବିଡ଼ିଓଙ୍କୁ ବି ଦିଆହେଇଛେ, ଏ ବାବଦରେ ସରପଞ୍ଚ ସାହେବ ବି କଲା କଥା ହେଇଛେ, ଚେୟାରମ୍ୟାନ୍ ସାହେବ, ଲେକିନ୍ ପ୍ରଶାସନ କେତେବେଳେ ବି ନି ଶୁଣବାର୍ କଥା।
ଥରେ ଭାବନ୍ତୁ ତ, ଆମ୍ବୁଲାନ୍ସରେ ଗଲାବେଳେ ଟିକିଏ ବିଳମ୍ବ ହେଲେ ରୋଗୀର ଅବସ୍ଥା କ'ଣ ହେବ? ବରଗଡ଼ ଜିଲ୍ଲା ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।